ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଯାଜ୍ଞସେନୀ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଖବର ଉପରେ। କରୋନା କଟକଣାକୁ ମାନି ମୈଦଲପୁରରେ ଶାରଦୀୟ ଦୁର୍ଗାପୂଜା ପାଳିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ଓ ମୈଦଲପୁର ଗ୍ରାମ ପଞ୍ଚାୟତରେ ପାଳିତ ହୋଇଯାଇଛି ଶାରଦୀୟ ଦୁର୍ଗାପୂଜା। ସରକାରଙ୍କ କଟକଣାକୁ ମାନି ମୈଦଲପୁରଠାରେ ଶାରଦୀୟ ଦୁର୍ଗାପୂଜା ପାଳନ କରାଯାଇଥିଲା। ଦୁର୍ଗା ମଣ୍ଡପ ଚାରିପଟେ ଢଙ୍କାଯିବା ସହ ମଣ୍ଡପ ବାହାରେ କୌଣସି ସାଜସଜ୍ଜା ନକରି ନିରାଡମ୍ବର ଭାବେ ଦୁର୍ଗାପୂଜା ପାଳନ କରାଯାଇଥିଲା। କଟକଣାକୁ ଦୃଷ୍ଟିରେ ରଖି ଭକ୍ତମାନେ ପରସ୍ପର ମଧ୍ୟରେ ଦୂରତା ବଜାୟ ରଖି ଆନନ୍ଦର ସହିତ ମାଙ୍କୁ ଦର୍ଶନ କରିଥିଲେ। ପୂଜା କମିଟି ଦ୍ୱାରା ସୀମିତ ଲୋକଙ୍କୁ ଦର୍ଶନ କରିବାକୁ ଅନୁମତି ଦିଆଯାଇଥିବା ବେଳେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଉତ୍ସାହିତ ହୋଇ ପଲ୍ଲୀ ଅଞ୍ଚଳରୁ ଲୋକମାନେ ମାଙ୍କ ଦର୍ଶନ ପାଇଁ ଛୁଟି ଆସିଥିବା ଦେଖିବାକୁ ମିଳିଥିଲା। ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହୋଇଥିବା ଦେଖାଯାଇଥିଲା।
ଆଜ୍ଞା, ଆପଣମାନେ ଆସିଛନ୍ତି ଏଠି ଦୁର୍ଗା ପୂଜା ବିଷୟରେ, ଆଉ ଦୁର୍ଗା ପୂଜା ତ କରୋନା ବିଷୟରେ କଟକଣା ଅଛି, ଏ ଗହଳି ବିଷୟରେ ଆପଣ କିଛି କହିବେ କି?
ଆମର ପରମ୍ପରା ଦଶହରା ଆଉ ହିନ୍ଦୁ ଧର୍ମର ଗୋଟେ ଶ୍ରେଷ୍ଠ ପର୍ବଟା, ତେଣୁକରି ଲୋକଙ୍କର ବହୁତ ଆଗ୍ରହୀ ତ, ତେଣୁକରି ଏଇ କରୋନାକୁ ମଧ୍ୟ ସେମାନେ ପଛରେ ପକେଇ ମା ଦୁର୍ଗାଙ୍କର ପୂଜାରେ ଆଗ୍ରହୀ ହେଇ ଆସି, ଯେଉଁଟାକି ମାନେ ପର୍ଦ୍ଦା ବନ୍ଦ କଲା ସତ୍ତ୍ୱେ ମଧ୍ୟ ସେମାନେ ଭିତରକୁ ପୁରିକିରି ଦର୍ଶନ କରିକିରି ଯାଉଛନ୍ତି।
ତ ଲୋକଙ୍କର ଉତ୍ସାହ କାହିଁକି ଆପଣ କହିପାରିବେ କି? ଯେହେତୁ ଆପଣ ସମାଜ ସେବୀ, କାହିଁକି ମାନେ ଏତେ ଲୋକ ଉତ୍ସାହିତ ହେଉଛନ୍ତି?
ଉତ୍ସାହିତ ମାନେ ଆମର ହିନ୍ଦୁ ଧର୍ମର ତ ପରମ୍ପରା ରହିছে, ଚାଲିଛି। ତେଣୁକରି ଦୁର୍ଗା ପୂଜା ଆଜିକୁ କିଛି ନହେଲେ 2 ବର୍ଷ ତଳର କଥା, ମାନେ କରୋନାଟା ଲାଗି ରହିଥିବା ଯୋଗୁଁ ଯାତ୍ରାଟା ଏତେ ଉତ୍ସବ ହେଉନଥିଲା। ତେଣୁକରି ମଧ୍ୟ ଲୋକ ଆସି ବହୁତ ଆଗ୍ରହୀତ ଭାବରେ ପିଲା, ମାଇଣା, ପୁରୁଷ, ବୟସ୍କ, ତାପରେ ଅନେକ ମା ଭଉଣୀ ଆସିକରି ପିଲା ଛୁଆକୁ ଧରିକି ମଧ୍ୟ ମାଆଙ୍କୁ ଦର୍ଶନ କରୁଛନ୍ତି।
ଆସୁଛନ୍ତି ଆଉ ଆଜି ଦୁର୍ଗା ପୂଜା ବିଷୟରେ, ଏଇ କରୋନା କଟକଣା ବିଷୟରେ ଆପଣ କିଛି କହିବେ?
ଆଜ୍ଞା। ଆଜ୍ଞା, ଏଇ କରୋନା ଦୃଷ୍ଟିକୋଣରୁ ଯାହା ଚାଲିଛି ସୁରକ୍ଷିତ ଭାବରେ, ଗହଳି ସେତେ ନାହିଁ, କମ୍ ଗହଳିରେ ଚାଲିଛି। ଆହୁରି ଆମର ହିନ୍ଦୁ ଧର୍ମ ହିସାବରେ ଯାହା ଇଏ ଚାଲିଛି, ସବୁ ଠିକ୍ ଚାଲିଛି।
ମୋର ପରିଚୟ ହେଉଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବାବୁଲାଲ ହରିଜନ। ଶାରଦୀୟ ଉପଲକ୍ଷେ ସମସ୍ତଙ୍କୁ ନମସ୍କାର, ଜୁହାର ଆଉ ଅଭିନନ୍ଦନ। ଏ କରୋନା କଟକଣା ଭିତରେ ସମସ୍ତେ ଟିକେ ଜୀବନକୁ ସୁଖମୟ କରିବା ପାଇଁ ଯେଉଁ ସରକାର ତରଫରୁ ପରମିସନ୍ ହେଇଛି, ଗୋଟେ ସୁଖଦ ଖବର। ଏ ଭିତରେ ଆମେ ସାମାଜିକ ଦୂରତା ଭିତରେ ମାସ୍କ ପିନ୍ଧି ଆଉ ନିଜକୁ ସାନିଟାଇଜର ହେଇକରି ଦୁର୍ଗା ପୂଜା ପାଳନ କରୁଛୁ। ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ପାଖରେ ଆଜି ଆମେ ଶରଣାପନ୍ନ ହେଇଛୁ। ଏ ସଂସାରରୁ, ଏ ଦୁନିଆରୁ କରୋନା ହଟିଯାଉ, ଏ ଆଶା ବିଶ୍ୱାସ ନେଇ ମା, ଛୁଆ ପିଲା, ବାପା ମା ସମସ୍ତେ ଛୁଟି ଆସିଛନ୍ତି। ମା ଦୁର୍ଗାଙ୍କ ପାଖରେ କରୁଣ ବିନତି, ଆମ ପାଖରୁ ଏ କରୋନା ରୋଗଟା ଚାଲିଯାଉ।
ଆସିଥିଲ ଦୁର୍ଗା ପୂଜା ଦେଖିବା ପାଇଁ, ଆଉ କରୋନା କଟକଣାରେ ଦୁର୍ଗା ପୂଜା ତ ହେଉନଥିଲା, ତମେ ଏତେ ଆସୁଛ ଯେ?
ହଁ, ଦୁର୍ଗା ମାତା ଦେଖିବାକୁ ବହୁତ ସଜା ଲାଗୁଛି ତ ସେଥିପାଇଁ ଆସିଛୁ।
ତ ଆଜିର କଟକଣା ସରକାରଙ୍କର ତମକୁ ଭଲ ଲାଗୁଛି ନା ଅଲଗା ଟାଇପର ଲାଗୁଛି?
ନା, ଭଲ ଲାଗୁଛି। ଯୋଉଟା କହୁଛନ୍ତି ସେଇଟା ଭଲ ଲାଗୁଛି। ତ ସେଥିପାଇଁ ସରକାରଙ୍କୁ ବି ଧନ୍ୟବାଦ ଦେଉଛନ୍ତି।
ହଁ,
ଆର ବର୍ଷ ହେଲାନି ଯୋଉ କରୋନା ଟାଇପ୍ରୁ, ତ ଏ ବର୍ଷ ହେଲା ତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ତ କଟକଣା ମାନିବା ପାଇଁ ତମେ ଯୋଉ କଟକଣା ମାନୁଛ, ଆଉ ତମ ପାଖ ଲୋକ କଟକଣା ମାନିବା ପାଇଁ କହୁଛ ନା ନାଇଁ?
ହଁ। ହଁ, କହୁଛନ୍ ସମସ୍ତେ ମାସ୍କ ବ୍ୟବହାର କରିକି ଆସନ୍ତୁ, କାହିଁକିନା କରୋନା ଏବେ ମିସ୍ ତ ଅଛନ୍ତି ନା, ସେଥିପାଇଁ ତ ସବୁ ମାସ୍କ ବ୍ୟବହାର କରିବା ଦରକାର।
ହଁ
ଶାନ୍ତି ଶୃଙ୍ଖଳାର ସହ ମୈଦଲପୁରଠାରେ କରୋନା କଟକଣାକୁ ମାନି ଦୁର୍ଗାପୂଜା ପାଳନ ହୋଇଥିବା ଜଣାପଡ଼ିଛି।
ସାର୍, ଆପଣ ଯୋଉ ଆସିଥିଲେ ଦୁର୍ଗା ପୂଜା ପାଇଁ, ଆଜିର ଯୋଉ କରୋନା ପରିସ୍ଥିତିରେ ଦେଖୁଛନ୍ତି ମୈଦଲପୁରରେ ବହୁତ ଗହଳି, ତ କଣ କହିବେ?
ଏଇଟା ତ ଦୁର୍ଗା ପୂଜା ଏ ପାର୍ବଣରେ ସମସ୍ତଙ୍କର ଇଚ୍ଛା ଥାଏ ଦର୍ଶନ କରିବା ପାଇଁ ଆଉ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ତେଣୁ ସରକାରଙ୍କ କଟକଣା ପରେ ଆମର ଯେଉଁ କୋଭିଡ଼-19 ଲାଗି କଟକଣା ଲାଗି ଲୋକ ତ ବହୁତ କମ୍ ଆସିଛନ୍ତି ଏଠି, ସମ୍ପୂର୍ଣ୍ଣ ଭାବେ ନାହିଁ, ପୁରା କମ୍ ଆସିଛନ୍ତି। ଆଉ ସୁରୁଖୁରୁ ଭାବେ ବି ଏଠି ଚାଲିଛି, କୌଣସି ଅସୁବିଧା ହେଉନାହିଁ। ତେଣୁ ମୋର ମନ୍ତବ୍ୟ ହେଉଛି, ଏମିତି ଶାନ୍ତି ଶୃଙ୍ଖଳାରେ କମ୍ ଜନସାଧାରଣଙ୍କର ଦର୍ଶନ ଛାଡ଼ିବାଟା ଉଚିତ, ଆଉ ଏଭଳିଆ କଲେ ବି ଠିକ୍ ରହିବ।
ଆଜିର ଦୁର୍ଗା ପୂଜା ଅବସରରେ ଯେଉଁ ଜନଗହଳି ଦେଖାଯାଉଛି, ସରକାରଙ୍କର କଟକଣା ଭିତରେ ଜନଗହଳି ତ ଅଛି, ଜନଗହଳି ବିଷୟରେ ଆଉ ଦୁର୍ଗା ପୂଜା ବିଷୟରେ ଆପଣ କିଛି କହିବେ?
ଆଜ୍ଞା ନମସ୍କାର, ମୁଁ ହେଉଛି ପାପଡ଼ାହାଣ୍ଡି ଜୋନ୍ 2 ଜିଲ୍ଲା ପରିଷଦ ଧନପତି ହରିଜନ। ଯାହା ହଉ, ଆମ ଲୋକ ଏ କରୋନା କଟକଣା ନିୟମ ମାନି ମଧ୍ୟ ଆଜି ବହୁତ ସୁରୁଖୁରୁରେ ଦଶହରା ପର୍ବ ଚାଲିଛି। ଯାହା ହଉ, ଆମ ଲୋକ ସଚେତନ ଅଛନ୍ତି ଆଉ ପୂଜା ମଧ୍ୟ ଭଲ ଚାଲିଛି। ଏଥିପାଇଁ ମୁଇଁ ମୈଦଲପୁର ପୂଜା କମିଟି ପ୍ରେସିଡେଣ୍ଟ ତଥା ସମସ୍ତ ସଭ୍ୟବୃନ୍ଦଙ୍କୁ ଆନ୍ତରିକ ସହ ନମସ୍କାର କରୁଛି ଏବଂ ପବ୍ଲିକ ମାନେ ଜନସାଧାରଣ ସମସ୍ତେ କରୋନା କଟକଣା ମାନିକି ସୁରୁଖୁରୁରେ ଦେଖୁଛନ୍ତି।
ତ ଆପଣ ଏଇ ବର୍ଷ ଯାହା ଦେଖିଲେ, ଗତ ବର୍ଷ ଏଇ ଜିନିଷ ନଥିଲା, ଏ ବର୍ଷ ଗହଳି ହେବାର କାରଣ କ'ଣ?
ଦେଖନ୍ତୁ, କରୋନା କଟକଣା ତ ଚାଲିଛି, ଟିକେ କୋହଳ ହେଇଛି ବୋଲି ଲୋକକୁ ସବୁ ଲୋକ ତ ସଚେତନ ନା, ସଚେତନ ହେଇକି ମଧ୍ୟ ଲୋକ ଆଜି ମାସ୍କ ପିନ୍ଧି ଆଉ କରୋନା କଟକଣା ମାନିକିରି ଆଜି ଉପଭୋଗ କରୁଛନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ପ୍ରତିନିଧି ସୁଶାନ୍ତ କୁମାର ସାହୁଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.